ଆଉ ସେଟା ମୁଁ କହିବି, ପୁଅ ହବ ନା ଝିଅ ହବ, ମୁଁ ଜାଣିଛି। ଏଠି ଆମର ପୁରା କଦଳୀ ପତ୍ର ସାଙ୍ଗେ ସାଙ୍ଗେ କାଟିକି ଆଣିଲୁ ବାରିଆଡ଼ୁ। ଭାତ, ଡାଲମା ଆଉ ହେଲା ଖୁଡ଼ି କରିଛନ୍ତି କ'ଣ ସବୁ ତ ଖୁଡ଼ି କରିଛନ୍ତି।
ଆଉ ସେଇ ମୋମେଣ୍ଟଟା ବହୁତ ହି ବଢ଼ିଆ ଲାଗେ, ଯେତେବେଳେ ଛୁଆ ବୁଲୁଥିବ, ମାନେ ମୁଁ ଏମିତି ହାତ ଜଷ୍ଟ ଯେତେବେଳେ ବୁଲିବାକୁ ଲାଗିବ, ମୁଁ ଏମିତି ହାତ ମାରିବି, କିନ୍ତୁ ତାପରେ ଆଉ ବୁଲିବନି।
ନାଇଁ, ଏମିତି ଏପଟେ କିଞ୍ଚି ସେପଟେ, ସେଇଟା ତ ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର 7ଟା ବେଳୁ, ମାନେ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ଆମେ ଆଜି ହେଲା ସୋମବାର, ଆମେ ଚାଲିଲୁ ମନ୍ଦିର ଏବେ। ଆଉ ଗୁନୁର, ସରି, ଗୁନୁ ଉଠିନି, ନାରାୟଣର ନେହାର ଉଠିକି ଗାଧେଇ ପଡ଼ିଲାଣି। ହଁ, ଚାଲ। ଆଉ ଆମ ସହ ଚିଲି ବି ଯିବେ, ଆମେ ଏତିକି ଯାଉଛୁ। ଚାଲନ୍ତୁ, ସ୍କୁଟିରେ ଯିବା। ମୋ ଧନ ବି ଯିବ। ଟାଟା।
ହଉଛି। ରାଧେ, ଯଜ୍ଞକୁ ଆସିବ।
ଚାଲ, ଯାଇକି ମନ୍ଦିରରୁ ପଳେଇ ଆସିଲୁଣି। ଆସିକି ଚାହା ଟିକେ ବସେଇ ଦେଇଥିଲି, ଯେହେତୁ ଗ୍ୟାସ୍ ନାହିଁ, ଯେଉଁ ହଇରାଣ ସକାଳୁ। ଆଜି ଆସିବାର ଅଛି ତ ଦେଖିବା କ'ଣ ହେଉଛି। ଆଉ ଚାହା କରିଦେଲୁ। ଆଉ ଆଜି ଆମେ ଖୁଡ଼ିଙ୍କ ଘର ପଟେ ଖାଇଦେବୁ। ଖୁଡ଼ି କହିଲେ ଆସିକି ଏପଟେ ଖାଇଦେବୁ, କାହିଁକିନା ବୋଉ ନାହାନ୍ତି, ଅଫିସ୍ ପଳେଇବେ, ଆଉ ମୁନା ବି ନାହାନ୍ତି, କେହି ନାହାନ୍ତି। ଆମେ ପ୍ରିୟାର ମୋର ଆମେ ପଳେଇବୁ। ଆଉ ଛୁଆ ବି ସେପଟେ ଖାଉଛନ୍ତି। ଏଠି ଆମ ନାରାୟଣ ଖାଉଛି ଆଉ ଗୁନୁ ଚୁନୁ ତ ଖାଇସାରିଲେଣି।
ମୁଁ ଏବେ ପଳାଇ ଆସିଲି ଭିଡ଼ିଓରେ। ମୁଁ ସକାଳୁ ଏପର୍ଯ୍ୟନ୍ତ ଭିଡ଼ିଓରେ ଆସିନଥିଲି, କାରଣ ଆଜି ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଥିଲି, 5:30 ପାଖାପାଖିରୁ। ତ ଏତେ ଜଲ୍ଦି ଯେହେତୁ ଉଠି ଯାଇଥିଲି, ମୋତେ ଇଏ ଗଲେ, ତାଙ୍କର ଯେଉଁ କାମ ଥିଲା କହୁଥିଲି, ଇଏ ଗଲେ 7ଟା, 7:30, 7ଟା 10-15 ଭିତରେ ପଳେଇଲେ। ତାପରେ ଛୁଆ କାମ ସାରିକି ମୋତେ ବହୁତ ଜୋରସେ ନିଦ ଲାଗିଲା, ତ ମୁଁ ଶୋଇ ପଡ଼ିଥିଲି। ତ ଉଠିକି ଏବେ ଟିକେ ରେଡ଼ି ହେଇକି ପଳେଇ ଆସିଲି ଆପଣମାନଙ୍କ ଆଗକୁ। ଆଉ ଆଜିର ସବୁଠୁ ଭଲ କଥା ହେଲା କି ଆଜି ଆମର ରୋଷେଇ ନାହିଁ। କାରଣ କ'ଣ ନା ମୋତେ ଆଜି ଟିକେ ତ କାହିଁକି ନା ମୋତେ ଆଜି ଟିକେ ଖୁଡ଼ିଙ୍କ ହାତରେ ଡାଲମା ଖାଇବାକୁ ଇଚ୍ଛା ହେଲା। ତ ଖୁଡ଼ି କହିଲେ ମୁଁ ତ ଡାଲମା କରିବି, ଆଉ ଶାଗ ମୁଗ କହିଥିଲି ଖୁଡ଼ିଙ୍କୁ କରିବା ପାଇଁ, ଆଉ ଭାତ କାହିଁ କରିବ ମୋତେ ଏଇ ମୁଁ ଆମେ ସେଇପଟେ ସବୁ ଦେଇ ଦେଇଥିଲୁ, ଖୁଡ଼ି ଏକାଳେ ସବୁ ସେପଟେ କରିଦେଲେ। ତ ଆମେ ସେଇପଟେ ହିଁ ସବୁ ଖାଇବୁ। ପୁଅର ଖାଲି ସିଝାଟା ଘରେ ହେଇଛି। ଆଉ ଏମିତିରେ ବି ଗ୍ୟାସ୍ ନଥିଲା, ଯାହା ହଉ ମାନେ ଘରେ ଯେହେତୁ କେହି ନାହାନ୍ତି, ବୋଉ ବି ନାହାନ୍ତି ଆଜି, ବୋଉଙ୍କର ଆଙ୍କର ଯାଇଛନ୍ତି। ତ କ'ଣ କାମ ସେଇଟା ଟିକେ ଆଗକୁ ଆପଣମାନେ ଜାଣିବେ, କିନ୍ତୁ ଯେଉଁ କାମରେ ଯାଇଛନ୍ତି ଭଗବାନଙ୍କୁ ଡାକୁଛି ବହୁତ ଭଲରେ ହେଇଯାଉ ସେଇଟା। ତ ଚାଲନ୍ତୁ, ଆଜି ଦିନର କ'ଣ କ'ଣ ଆମେ 2 ଯା ବସିକି ତିନିଟା ଛୁଆଙ୍କୁ ଧରିକି ଘରେ କରୁଛୁ, ଆଜି ଆପଣମାନଙ୍କ ସହ ସେୟାର କରିବୁ। ତା ସହ ଆଜି ଗୋଟେ ମୋ ଲାଇଫ୍ର ଗୋଟେ ବେଷ୍ଟ ଫିଲିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଜାଣିଛନ୍ତି ମୋର ହେଇଗଲାଣି ଆସିକି 5 ମାସ ହେଇଗଲାଣି। ତ ମୁଁ ସେଇ ରିଲେଟେଡ଼ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ନୁହଁ, ସନ୍ଧ୍ୟାବେଳକୁ। ଏବେ ଫାଷ୍ଟ ଯାଉଛି, ସକାଳୁ ତ ଚୁଡ଼ା ଉପମା ବନେଇକି ଖାଇଥିଲି, ଲେମ୍ବୁ ପାଣି ପିଇଥିଲି, କିନ୍ତୁ ଏବେ ଟିକେ ଭୋକ ହେଉଛି। ନାନୀ ଚାହା କରିଥିଲେ, ଥୋଇଛନ୍ତି। ମୁଁ ଯାଉଛି ଟିକେ ଚାହା ଆଉ ବିସ୍କୁଟ ଖାଇଦେବି, କାରଣ ଏବେ ଖାଇଲା ବେଳକୁ, ଛୁଆଙ୍କୁ ଖୁଆଇ ସାରି ଖାଇଲା ବେଳକୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା। ତ ଯାଉଛି ଚାହା ବିସ୍କୁଟ ଟିକେ ଖାଇଦେବି, କାରଣ ବେଶୀ ବି ଭୋକ ହେଇନି, ଯେହେତୁ ଚୁଡ଼ା ସନ୍ତୁଳା ଖାଇଛି, ପେଟ ଫୁଲ୍ ଅଛି। ଟିକେ ଖାଇଦେବା ହାଲକା ଫୁଲକା, ଟିକେ ଭୋକ ଲାଗୁଛି, କାରଣ 2 ଘଣ୍ଟା ରହି ହେବନି। ତ ଟିକେ ଖାଇଦେବା। ଖାଇସାରିଲା ପରେ ଆମେ ଦେଖିବା ଖୁଡ଼ି କ'ଣ କ'ଣ ବନେଇଛନ୍ତି, ଖାଇବା। ଖାଇସାରିଲା ପରେ ଆଜି ବି ରାତିରେ ଆସିପାରନ୍ତି ନ ଆସିପାରନ୍ତି ଠିକ୍ ବି ନାହିଁ। ତ ଚିଲି ଆଜି ଆସିକି ମୋ ପାଖରେ ପୁରା ରହିବେ। ଏବେ ତ ସମସ୍ତେ ମିଶିକି ଶୋଇପଡ଼ିବୁ, କିନ୍ତୁ ରାତିରେ ହେଉଛି ଚିଲିଙ୍କୁ ଭାବୁଛି କହିବି ଆସିକି ମୋ ପାଖରେ ଶୋଇବେ, କାରଣ ମୁଁ ଏକା ଜମା ଶୋଇପାରେନି। ତ ଚାଲନ୍ତୁ ଖାଇବା ପିଇବା କରିବା, ଛୁଆଙ୍କୁ ଖୁଆଇବା। ଆଉ ଆମେ ଆଜି ଆପଣ ବ୍ଲଗ୍ରେ ଆଜି କାହାକୁ ବି ଦେଖିବେନି। ସକାଳୁ ତ ଟିକେ ଟିକେ ଭାଇଙ୍କୁ ଦେଖିଥିଲେ, ଓନ୍ଲି ଆମ 2 ଯା ଆଉ ତିନିଟା ଛୁଆଙ୍କୁ ଦେଖିବେ। ଆମେ ଆଜି ଦିନ ଯାକ କ'ଣ କରୁଛୁ ଆମେ ଆପଣମାନଙ୍କ ସହ ସେୟାର କରିବୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଜମା ବି ସ୍କିପ୍ କରନ୍ତୁ। ସକାଳୁ ଯାହା କାମ ସାରିଥିଲେ, ମୋର ଟିକେ ବାସନ ଥିଲା ମୁଁ ମାଜିଦେଲି, ଆଉ ପାଣି ଫାଣି ଟିକେ ରଖିବା। ପାଣି 2ଟା ବୋତଲରେ ପୂରେଇକି ମୁଁ ରୁମ୍କୁ ନେବି। ଏଇଟା ବାର ବାର ଉଠେଇଲେ ଫାଟିଯିବ, ତ ସେଥିପାଇଁ ଆ ଦେହରେ ବି ପାଣି ରହିଯାଇଛି। ଆଉ ତମ ମୁଣ୍ଡରେ ଉକୁଣି ହେଇଯାଇଛି?
ଜୀବନ ପଳେଇଲି କଣ।
ଯାଇଥିଲେ।
ପୁରା ମାନେ ଏତେ ଜୋରେ ପୁରା ବ୍ଲଡ ମୁଣ୍ଡ ସାରା।
ମାନେ ତାଙ୍କ ମୁଣ୍ଡରେ ଏତେ ଉକୁଣି, ମୁଁ କୁଣ୍ଡେଇଲି ବାହାରିଲା ବୋଧେ 20ଟା ଖଣ୍ଡେ ବାହାରିଲା। ତାପରେ ଯାଇକି ଯାଇଥିଲେ, ଏବେ ଲକ୍ଷ୍ମଣ ରେଖା ଖଡ଼ି ଲଗେଇକି ଆସିଛନ୍ତି, ଆଉ ଟିକେ ପରେ ଧୋଇବେ। ତ ମୁଁ ଏଇ ପାଣି ଫାଣି ଟିକେ ରଖିଦେଲା ପରେ ଟିକେ ଚାହା ଫାହା ପିଇଦେବା, ତାପରେ ଯାଇକି ଆଉ ଟିକେ ପରେ ଖାଇବା ପିଇବା କରିବା।
ଚିଲିଙ୍କ ଘରକୁ ଖାଇବା ପାଇଁ କାଲି କହିକି ଯାଇଥିଲି ନା, ଖାତାରେ ନାଁ ପକେଇକି। ଆଉ ଏଠି ଆମର ପୁରା କଦଳୀ ପତ୍ର ସାଙ୍ଗେ ସାଙ୍ଗେ କାଟିକି ଆଣିଲୁ ବାରିଆଡ଼ୁ। ଭାତ, ଡାଲମା ଆଉ ହେଲା ଖୁଡ଼ି କରିଛନ୍ତି କ'ଣ ସବୁ ତ ଖୁଡ଼ି କରିଛନ୍ତି, ଶାଗ ମୁଗ।
ମୁଁ ଭେଣ୍ଡିଟା କାଟିଛି।
ଆଉ ଭେଣ୍ଡି କାଟିଛି, କରିବିନି ତ କାଟିଛି। ଆଉ ଗୋଟେ ଦହି ପାଗ, ଆଉ ଏଠି ହେଲା ଆମ୍ବ। ସବୁ କ୍ରେଡିଟ୍ ଯିବ ଖୁଡ଼ିଙ୍କ ପାଖକୁ। ଖୁଡ଼ି, ଆଇଲ ଟିକେ।
ବଢ଼ିଆ ହେଇଛି କିନ୍ତୁ ଟେଷ୍ଟ।
ସବୁ ବଢ଼ିଆ ହେଇଛି ନା, ଭାତଟି ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି।
ଭେଣ୍ଡି ଭଜା ଆସୁଛି ସେପଟେ।
ଯାଉ ଖୁଡ଼ି ପୁରା ଆସିକି କରି ରୋଷେଇ।
ଭଲ ହେଇଛି ଟି?
ହଁ, ତମକୁ କାଇଁ? ହଁ, ମୋ ଦାଦା କଣ ସେପଟେ।
ଦାଦା ଯେମିତି କରିଛନ୍ତି।
ହଁ ବା।
ତ ଶୋଇକି ଉଠିକି ତିନି ମାନେ ଗୁନୁ ଚୁନୁ ଏଠି କ'ଣ ଗୁନୁ ଚୁନୁ ନାରାୟଣକୁ ଫ୍ରେଶ୍ କରିଦେଇଛି। ତ ଠେକୁଆକୁ ଗୋଟେ ଆଣିଦେଇଛି, ଠେକୁଆ ସେ ଧନ ଆଉ ଗୋଟେ ଠେକୁଆ ଖଟ ତଳେ ତିନିଟା ଠେକୁଆ ସାଙ୍ଗେ ଖେଳୁଛନ୍ତି। ଆଉ ତ ଉଠିଲୁ, ଉଠିକି ନାନୀ ସନ୍ଧ୍ୟା ଯାଇଛନ୍ତି ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇକି ସନ୍ଧ୍ୟା ଦେବେ। ତ ମୁଁ ଛୁଆ ତିନିଟା ପାଖେ ଅଛି, ସେ ସନ୍ଧ୍ୟା ଦେଇକି ଆସିଲେ ମୁଁ ଯିବି ବହି ପଢ଼ିବା ପାଇଁ। ତାପରେ ତ ଯେହେତୁ କେହି ନାହାନ୍ତି, ଆମ ଦୁଇ ଜଣ ଭିତରୁ ଜଣେ ଛୁଆଙ୍କ ପାଖେ ରହିବାକୁ ପଡ଼ୁଛି, ଜଣେ କାମ କରିବାକୁ ପଡ଼ୁଛି। କିନ୍ତୁ ଯାହା ହଉ, ଆଜି ରୋଷେଇ ନଥିଲା, ଖୁଡ଼ିଙ୍କ ଘରେ ଖାଇଥିଲୁ, ବହୁତ ଶାନ୍ତିରେ ଖାଇକି ଆସିକି ଶୋଇପଡ଼ିଥିଲୁ ସମସ୍ତେ। ତ ଛୁଆ ତ ତାଙ୍କର ଉଠିକି ଫ୍ରେଶ୍ ଫ୍ରାସ୍ ହେଉଛନ୍ତି। ବୋଉ ଯେହେତୁ ଥାଆନ୍ତି ସନ୍ଧ୍ୟାବେଳ ଟାଇମ୍, ଛୁଆ ବୋଉଙ୍କ ପାଖେ ରହିଯାଆନ୍ତି। ବୋଉ ଯଦି ବି ନଥାନ୍ତି, ଇଏ ବି ଥାଆନ୍ତି ଯେତେବେଳେ, ଆଙ୍କ ପାଖେ ଛୁଆ ରହିଯାଆନ୍ତି। ଯାହା ଆମେ ଦୁଇ ଜଣ ଭିତରୁ କାମ
କ'ଣ କରୁଛନ୍ତି ଆସିକି ସନ୍ଧ୍ୟାବେଳେ?
କ'ଣ କରୁଛୁ?
ବାପାରେ, ତାକୁ ଦେଖି।
ନାଇଁ, ମୁଣ୍ଡିଆ ମାରୁଥିଲେ, ତିନିଥର ମୁଣ୍ଡିଆ ମାରି ସାରିଲେଣି।
ଆଉ କ'ଣ ମାଗିଲ ଠାକୁରଙ୍କୁ? ଗୋଟେ ଭାଇ ଦିଅ, ଟିକେ ବୁଦ୍ଧି ଦିଅ, ଆମକୁ ଶୁଭା ହେଲା। ହଁ।
ତ ବହି ପଢ଼ିକି ପଳେଇ ଆସିଲି। ଆସିକି ମୁଁ ରୋଷେଇ ପାଇଁ କାଟି ଦେଇଛି, ଏଠି ସନ୍ତୁଳା ପାଇଁ କାଟି ଦେଇଛି, ଆଉ ଏଠି ବାଇଗଣ କାଟିଛି ବାଇଗଣୀ କରିବା ପାଇଁ, ତେଲ ବି ବସେଇ ଦେଇଛି। ତ ଏତେ ଜଲ୍ଦି କଟାକଟି କରିଦେବାର କାରଣ ହେଲା କି 2 ଦିନ ହେଲାଣି ତ ଦେଖୁଛନ୍ତି, କାଲି ତ ସଣ୍ଡେ, ଗ୍ୟାସ୍ ମାନେ ଗ୍ୟାସ୍ର ଯେଉଁ ଅଫିସଟା ବନ୍ଦ ଥିଲା। ଆମର ବୁକିଂ ହେଲାଣି ଶୁକ୍ରବାର, ଏପର୍ଯ୍ୟନ୍ତ କିନ୍ତୁ ଗ୍ୟାସ୍ ଆସେନି। ଆଉ ଘରେ ତ କେହି ନାହାନ୍ତି ଆଣିବା ପାଇଁ, ଭାଇ ତ ସକାଳୁ ଅଫିସ୍ ପଳାଉଛନ୍ତି, ଆଉ ବୋଉଙ୍କର ଆଙ୍କର ତ 2 ଦିନ ହେଲାଣି କ'ଣ କାମରେ ଯାଉଛନ୍ତି, ଗୋଟେ କାମରେ ଯାଉଛନ୍ତି, ତ ଗ୍ୟାସ୍ ଆଣିପାରୁନାହାନ୍ତି। କାଲି ଯଦି ରହିଲେ କାଲି ଯିବା ଆଣିବା ପାଇଁ। ଖାଇଦେଲେ।
ଆଉ କୋଉଥିପାଇଁ ଆଜି ବାଇଗଣୀ ଅଛି?
କେହି ନାହାନ୍ତି, ଗୋଟେ ଯାହା ଗୋଟେ କରିଦେଇ ଖାଇବା କଥା। ଏକା ଥିଲେ କୋଉ ଇଚ୍ଛା ହେଇଥାନ୍ତା? ଚିଲି ଆସୁଛନ୍ତି, ତମେ ଅଛ ବୋଲି କରିକି ଖାଉଛି।
ସପୋଜ ଆମେ ଗୋଟେ ପଳେଇଥିବୁ, ତମେ ଏକା ଥିବୁ, କେମିତି ଲାଗିବ?
କିଛି ଇଚ୍ଛା ହଉନି। ମାନେ ଆମେ ଯିଏ ଯୁଆଡେ ଗୋଟେ ଯାଇଥିଲେ ବି ଆମେ ସେୟା ଭାବୁ, ଚିଲି ବାହା ହେଇଗଲେ ଆମେ କଣ କରିବୁ?
ଚିଲିକି ଆମେ ଛାଡ଼ିବୁନି।
ଆରେ ମା ପାଖେ ପାଠ ପଢିବୁ, ଚିଲି ପାଖେ ପାଠ ପଢିବୁନି।
ଆଉ ଚୁଟି ଟିକେ ସଫା କରିଦେଇଛି ଏବେ, ମାନେ ମୋ ମୁଣ୍ଡରେ ଅବସ୍ଥା ନଥିଲା, ମାନେ ଉଙ୍କୁଣି ଏତେ ସାରା ହେଇଯାଇଥିଲେ, ସଫା କରିକି ଏବେ ଆସିଲି ସାଙ୍ଗେ ସାଙ୍ଗେ। ଆଉ ଏପଟେ ଏବେ ଆମର ବାଇଗଣୀ ଚାଲିଛି।
ବାଇଗଣୀ ଦେଇଦେବି।
ହଁ।
ତ ଚାଲ, ଆମର ବାଇଗଣୀ ପଳେଇ ଆସିଲା। ଆଉ ଏଠି ଚିଲିଙ୍କର ଟମାଟୋ ସସ୍, କାରଣ ଏଇଟା ଟମାଟୋ ସସ୍ଟା ଟିକେ ପିଆଜ ଖାଇଦେବା, ଖାଇସାରିଲେ ଆଉ ସବୁ କାମ ଅଛି କରିବା। ଆଉ ଆଜି ଏକା କେମିତି ଲାଗୁଛି ଘରେ?
ଭଲ ଲାଗୁନି, ଗେଜରେ ଗେଜରେ ହୁଅନ୍ତୁ ନା, ସାଇଲେଣ୍ଟ ଲାଗୁଛି ସକାଳୁ।
ମାନେ ଭାବୁଥା, ଘରେ ରହିଲେ ଗେଜର ଗେଜର ହଉଛନ୍ତି, ଗୋଟେ ପଳାନ୍ତି, ଆଉ ପଳେଇଲେ ଘରେ
ଗେଜରେ ଗେଜରେ ହଉଥିବେ, ସେଟା ଶାନ୍ତି।
ପାଟିଟା ମୋର ଚୁପ୍ ହେଇଗଲା ସକାଳୁ। ପାଟି ବି ତ ନିଜେ କହିଲୁ, ପାଟି ଫିଟେଇଲାଣି ସକାଳୁ।
ଏଇ ଭୂମି ଟୋକି ଆସିକି ଟିକି ଭିଡୁଥିଲା।
ତ ସାଙ୍ଗମାନେ, ଆଜି ଦିନ ସାରା ପୁରା ଅଲଗା ଅଲଗା କାମରେ ସବୁ ବ୍ୟସ୍ତ ଥିଲୁ। ତ ଏବେ ଘରେ ପହଞ୍ଚିଲୁ, ରାତି ପାଖାପାଖି 10ଟା ବାଜିଗଲାଣି। ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ଭାଇ ଆସୁଛନ୍ତି। ତ ଟିକେ ଗୋଟେ ଅଲଗା କାମରେ ଟିକେ ବିଜି ରହୁଛୁ। ଏନିୱେ ସାଙ୍ଗମାନେ, କ'ଣ ହେଇଛି ନା, ଆଜି ଦିନ ସାରା ତ ଆପଣ ଭିଡ଼ିଓ ଦେଖିଲେ, ମ୍ୟାଡ଼ାମ୍ ମାନେ ଆଉ ଆମ ଛୁଆମାନେ ପୁରା ବ୍ଲଗ୍ କରିଛନ୍ତି। ଆଉ ମାମା ଆସିକି ଖାଉଛି ଏଠି ସାମ୍ନାରେ, ଦେଖୁଛନ୍ତି ତ ପ୍ରଡ଼କ୍ଟ ସବୁ ପଳେଇ ଆସିଛି। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, କିଛି ଲୋକ ଭଲ କହିଛନ୍ତି, କିଛି ଲୋକ ଖରାପ କହିଛନ୍ତି। ଆକ୍ଚୁଆଲି ଜିନିଷ ହେଉଛି କ'ଣ, ମାମାର ଯିବାର ମେନ୍ କାରଣ କ'ଣ ମାମା କହିବ। ଚାଲ, କ'ଣ କହ। ହଁ, କ'ଣ ଆକୁ ଖାଇବାର ମେନ୍ କାରଣ କ'ଣ? Herbal life.
ପେଟ, ସେ କହିଲେ କି ଯୋଉ ପେଟ ବଢିଛି, ସେଇଥିପାଇଁ ତାକୁ ମାନେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସିଏ ଜାଣିନଥିଲେ କି ତାଙ୍କ ଆଣ୍ଠିରେ ଜମା ଇଏ ନାହିଁ ବୋଲି, ଦୋଷ ନାହିଁ।
ଆସ ଆସ, ରାଧେ ରାଧେ। ତମେ ବୁଝିଲ କେମିତି କ'ଣ ଖାଇବାକୁ ଦେବ?
ଘଣ୍ଟା ମୁଁ ଆସୁ ଆସୁ କହିଲି, ଆଉ ଏଇ କ'ଣ ମେଡ଼ିସିନ ଯେମିତି କହିଲେ, ଗୋଟେ ଝଟକା ଲାଗିଲା, ଇଏ କ'ଣ ମେଡ଼ିସିନ?
ଆଉ ଇଏ କ'ଣ? ଇଏ ଖାଦ୍ୟ?
ମେଡ଼ିସିନ।
ନାଇଁ, ଭିତରକୁ ପଳେଇ ଆସ। କ'ଣ ହେଇଛି? ଇଏ ମେଡ଼ିସିନ ନୁହଁ, ଇଏ କ'ଣ ଖାଦ୍ୟ?
ନାଇଁ, ଆକ୍ଚୁଆଲି ଏଇଟା ହେଉଛି, ମୁଁ ଆପଣ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ହେଉଛି ଆଫେକ୍ସ। ଆପଣ ଚାହା ବଦଳରେ ଏଇଟା ପିଇବେ। ଆ ଦେହରେ ବହୁତ ଗୋଟେ ଜିନିଷ ରହୁଛି, ଯେମିତି ମୁଁ ଦେଖୁଥିଲି କଫି ଏକ୍ସଟ୍ରାକ୍ଟ, ଗ୍ରୀନ୍ ଟି, ତାପରେ ଅରେଞ୍ଜ ଏକ୍ସଟ୍ରାକ୍ଟ, ମାନେ ଏମିତି ବହୁତ ଗୋଟେ ଜିନିଷ ରହୁଛି, ଗୋଟେ ପିଇଲେ ଭଲ। ତ ଏଇଟା କଣ୍ଟିନ୍ୟୁ କଲେ ଚଳିବ। ବାକି ଏରା ସବୁ ହେଉଛି ପ୍ରୋଟିନ୍ ପାଉଡ଼ର। ସବୁଥିରେ ପ୍ରୋଟିନ୍ ପାଉଡ଼ର ଲେଖା ହେଇଛି, ଫର୍ମୁଲା ୱାନ୍ ନ୍ୟୁଟ୍ରିସନ୍। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି, ଆକ୍ଚୁଆଲି ମେନ୍ ହେଉଛି କ'ଣ ନା ମାମାଙ୍କର ଯେଉଁ ଓବେସିଟି, ମାନେ ପେଟ ଫେଟ ଟିକେ ୱେଟ୍ ଟିକେ ବଢ଼ିଯାଇଛି, ଯାହାଫଳରେ କି ତାକୁ ମାନେ ଯେଉଁ ଆଣ୍ଠୁର ନି ରିପ୍ଲେସମେଣ୍ଟ କରିବା ପାଇଁ ଡକ୍ଟର ସଜେଷ୍ଟ କଲେଣି। ନିରେ ଗ୍ୟାପ୍ ହେଲାଣି। ତାପରେ ତାଙ୍କୁ ଟିକେ ନାକୁ ବି ଅନଇଜି ଲାଗୁଛି ଏତେ ୱେଟ୍ ପାଇଁ। ତ ତେଣୁକରି ଖାସ୍ କରି ୱେଟ୍ କମ୍ କରିବା ପାଇଁ ୱିଥ୍ ଖାଦ୍ୟ ଦ୍ୱାରା, ତ ସେଥିପାଇଁ ଡାଏଟ୍ ମେଣ୍ଟେନ୍ କରିବା, ତାଙ୍କ ଫଲୋ କରିବା, ଦେଖିବା କ'ଣ ହେଉଛି। କାହିଁକିନା ଆପଣ ଜାଣିଥିବେ, ପେନ୍ ହେଲେ ଡେଲି ଡେଲି ପେନ୍ କିଲର୍ ଖାଇବା ଆଉ ମେଡ଼ିସିନ ଖାଇକି କମ୍ କରିବା ତ ମାନେ ପସିବୁଲ୍ ନୁହେଁ, କାହିଁକିନା ତାର ବିଭିନ୍ନ ପ୍ରକାର ରିଆକ୍ସନ୍ ଅଛି। ତେଣୁକରି ଏ ସପ୍ଲିମେଣ୍ଟ ଖାଇକି ଯଦି ମାନେ ବେନିଫିଟ୍ ମିଳୁଛି, ତାହେଲେ ଆମେ ଥରେ ଟ୍ରାଏ କରୁ ସେଥିପାଇଁ। ତ ଦେଖିବା, ଆମେ ତ ଆକୁ ଟ୍ରାଏ କରୁଛୁ, ଆଉ ଆର କ'ଣ ବେନିଫିଟ୍, କ'ଣ ମାନେ ନେଗ୍ଲିଜେନ୍ସି, ମାନେ କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ। ଆଉ ଆପଣମାନେ ତ ବହୁତ ସାରା ସେୟାର କରିଥିଲେ। ସେ ଆସିକି ମୋତେ କ'ଣ ବାଡ଼େଇଲେଣି। ନାରାୟଣ, ଏ ବୋଉ, ଏ ବୋଉ, ଭିଡ଼ିଓ ହେଇଗଲାଣି, ତମେ ଆସିନଥିଲ। ଏ ବୋଉ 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 ବୋଉ, ଆ ଆ ଆ ଆ ଆ ଆ। ହଉ, ସେତିକି ଥାଉ।
ମୁଁ ତା ସାଙ୍ଗେ କଥା ହେଲିନି ବୋଲି ଆସି ମୋ ଗୋଡ଼ ମୋଡ଼ିଲା ବସିକି, ଗୋଡ଼ ମୋଡ଼ିକି ଗେଲେଇଲା।
ତ ସାଙ୍ଗମାନେ, ମାମା ତାର ରାତିରେ ଡାଏଟ୍ ହେଲା କି ରୁଟି ସନ୍ତୁଳା ଖାଉଛି, ଆଉ ତା ଦେହରୁ କ'ଣ ପିଇବ ଯେ ନା ଆଉ ପିଇବନି। ତ କାଲିଠାରୁ ପୁରା ପ୍ରୋଗ୍ରାମ ଷ୍ଟାର୍ଟ ହେବ। ରାଧା ଶ୍ରଦ୍ଧା ଦୁଇ ଜଣ ମିଶିକି ସବୁ ଜିନିଷ ଜାଣି ଦେଇଛନ୍ତି କେମିତି କ'ଣ ଖାଇବାକୁ ଦେବେ, ତ ସେଇ ହିସାବରେ ତାଙ୍କୁ ଖାଇବାକୁ ଦେବେ। ବାକି ଚାଲନ୍ତୁ, ଆମେ ରାତିରେ ଖିଆପିଆ କରିବା, କ'ଣ ହେଉଛି କ'ଣ ହାତରେ ଗପିବା।
କାଲି ରାତିରେ ଟିକେ ବ୍ୟସ୍ତ ରହିଗଲୁ, ତ ସେଥିପାଇଁ ଆଉ ରାତିରେ ଭିଡ଼ିଓ କରିପାରିଲୁନି। ଯେହେତୁ ସମସ୍ତେ ସକାଳୁ କେହି ବି ନଥିଲେ, ସମସ୍ତେ ଆସିଲେ ତ ଯେଉଁ କାମ ପାଇଁ ଯାଇଥିଲେ ସେ କାମ ପାଇଁ ଆସିଲା ପରେ ଡିସ୍କସ୍ ହେଲା, ଏମିତି କାହାର ଆଉ ମାନେ ଟାଇମ୍ ମିଳିଲାନି। ତ କ'ଣ କାମ ତ ଆମେ ଆପଣମାନଙ୍କ ସହିତ ସେୟାର କରିପାରୁନୁ। ଦେଖିବା, ଆଗକୁ ଯଦି ପସିବୁଲ୍ ହେଲା ତ ସେୟାର କରିବୁ, କିନ୍ତୁ ଏବେ ଫିଲହାଲ ଆମେ କରିପାରିବୁନି। ତ ଚାଲନ୍ତୁ, ଏବେ ହେଉଛି ଆଜି କାଲିର ବ୍ଲଗ୍ ତ ଦେଖିଲେ, ଏମିତି ନର୍ମାଲ ହିଁ ଥିଲା। ଆଉ ଆଜିର ବ୍ଲଗ୍, ମାନେ କାଲି ଯେଉଁ ବ୍ଲଗ୍ଟା ଆସିବ ସେଇଟା ବି ଦେଖିବେ, ଆମେ ଦୁଇ ଜଣ ହିଁ କେବଳ କରିଥାଉ, କାରଣ କାଲି ବି ସେମିତି କେହି ରହିବେନି।
ଦି ଜଣ କରିବୁ। ଆମେ ଗୋଟେ ପ୍ରେଗନେନ୍ସି ଉପରେ ଗୋଟେ ଆଣିବୁ, ମାନେ ଭଲ ବ୍ଲଗଟା, ସେଇଟା ଆସିବ।
ତ ଆଜି ବି ପ୍ରେଗନେନ୍ସି ବିଷୟରେ ଯେମିତି ମୁଁ ସକାଳ ବ୍ଲଗ୍ରେ ଆପଣଙ୍କୁ କହିଥିଲି କି ମାନେ ଫାଷ୍ଟରୁ କହିଥିଲି।
ଆଉ ସେଟା ମୁଁ କହିବି, ପୁଅ ହବ ନା ଝିଅ ହବ, ମୁଁ ଜାଣିଛି।
ନାଇଁ, ସେଇଟା ଆକ୍ଚୁଆଲି ମାନେ ଏବେ ଆପଣ ଜାଣିଥିବେ ତ ମୋର 4 ମାସ କମ୍ପ୍ଲିଟ୍ ହେଇ 5 ମାସ ଚାଲିଲାଣି। ତ ଏବେ କ'ଣ ହେଉଛି ନା ଛୁଆ ଆସ୍ତେ ଆସ୍ତେ ମୁଭମେଣ୍ଟ ହେଉଛି।
Movement କଲାଣି।
ମୋତେ 15 ଦିନ ହେଲାଣି ଫିଲ୍ ହେଲାଣି ଛୁଆ ମୁଭମେଣ୍ଟ କରିବାର, କିନ୍ତୁ ଏତେଟା ଫିଲ୍ କରୁନଥିଲି, ଦିନକୁ ଥରେ କି ଦିଥର ଏମିତି।
ସେ କଣ ଏବେ ଜଣା ପଡିବ ତାର, ମାନେ ସେ ହେଇନି ନା, ଗ୍ରୋଥ କଲା ବେଳକୁ ଟିକେ
ଆଉ ମାସେ ଭିତରେ ସବୁ ଠିକ ହେଇଯିବ, ତାପରେ ଗ୍ରୋଥ ତାର ଷ୍ଟାର୍ଟ ହବ।
ସେ 24 ଘଣ୍ଟା ଯାକ ତମେ ଲାଗୁଛି ଯେମିତି ବୁଲୁଛି।
ମତେ ତ ଗୁନୁ ଟାଇମରେ ଖାଲି ଗୋଇଠା ମାରେ କି କଣ, ମାନେ ଛୁଆକୁ ହାତ ମାରିଲେ ତା ଗୋଡ ମୁଣ୍ଡ ଏମିତି ସବୁ ଜଣା ପଡେନି?
ପୁରା ଚିପି ମାନେ ଇଏ
ପୁରା ଜଣା ପଡିଯାଏ। ତ ଏବେ ବାସ୍ ଖାଲି ଫିଲ୍ ହଉଛି କି ସେ ବୁଲୁଛି ବୋଲି, କିନ୍ତୁ ଆଉ ମାସେ 2 ମାସ ଗଲେ ଆସ୍ତେ ଆସ୍ତେ ସବୁ। ତ ମାନେ ଜଣେ ଜଣେ ମୁଁ ଏମିତି ୟୁଟ୍ୟୁବରେ ଭିଡ଼ିଓ ବି ଦେଖିଥିଲି କି ସେଇଟା ଫିଲ୍ କରିଥିଲି ବି ଗୁନୁ ଟାଇମରେ, ମୋତେ ପୁରା 6 ମାସ ପାଖାପାଖିରୁ ଫିଲ୍ ହେଇଥିଲା। କିନ୍ତୁ ଏଥରକ ମୋତେ 4 ମାସ ଅଧାରୁ, ମାନେ 4 ମାସ ଯେତେବେଳେ କଣ୍ଟିନ୍ୟୁ ହେଇଥିଲା ସେବେଠୁ ମୋତେ ଫିଲ୍ ହେଲାଣି କି ନାଇଁ, ବେବି ମୁଭମେଣ୍ଟ କରୁଛି ବୋଲି। ଆଉ ସେଇ ମୁମେଣ୍ଟଟା ବହୁତ ହି ବଢ଼ିଆ ଲାଗେ, ଯେତେବେଳେ ଛୁଆ ବୁଲୁଥିବ, ମାନେ ମୁଁ ଏମିତି ହାତ ଜଷ୍ଟ ଯେତେବେଳେ ବୁଲିବାକୁ ଲାଗିବ ମୁଁ ଏମିତି ହାତ ମାରିବି, କିନ୍ତୁ ତାପରେ ଆଉ ବୁଲିବନି।
ନାଇଁ, ଏମିତି ଏପଟେ କିଞ୍ଚି ସେପଟେ, ସେଇଟା ତ ବଢିଆ ଲାଗେ।
ବଢିଆ ଲାଗେ, କିନ୍ତୁ ମାନେ ଗୋଟେ ଖୁସି ଲାଗେ। ଏମିତି ତ ମାନେ ଛୁଆଟା କେବେ ଆସିବ କି ପୁଅ ହବ କି ଝିଅ ହବ କି କଣ, ସେ ପୁଅ ହଉ କି ଝିଅ ହଉ, ମାକୁ ତ ମାନେ ମା ପାଇଁ ତ ସେ ପେଟ ଭିତରେ ଥିଲାବେଳେ ହିଁ ତାକୁ ଭଲ ପାଉଥିବ। ତ କଣ ସେ ଯୋଉ ମୁମେଣ୍ଟଟା କରେ ସେଇଟା ଗୋଟେ ବେଶୀ ଖୁସି ଲାଗେ। ଆଉ ଗୁନୁ ତ ଦିନକୁ ଆସୁଥିବ, ଗୁନୁର ନାରାୟଣର 10 ଥର ଆସିକି ଗେଲ କରୁଥିବେ। ନେହାର ଏତେ ନୁହଁ, କିନ୍ତୁ ନେହା ଏତେ କଣ ଜମା ନୁହଁ, ମାନେ ଗୁନୁର ନାରାୟଣର ଯଦି ଗେଲ କରୁଥିବେ, ସେ ଯଦି ଦେଖିବ ବାଦରେ ଆସିକି ଗୋଟେ ଗେଲ କରିଦବ।
ସେ ଟିକେ ଆମର ଆକ୍ଟିଭ ନୁହଁ ଗୁନୁ, ଏନେ ଲୋକ କିନ୍ତୁ କମେଣ୍ଟ କରିକି କହିବେ।
ମାନେ ଗୁନୁ କିନ୍ତୁ ଏତେ ଛୋଟ, ଏ ଯୋଉ ନାରାୟଣ ଏତେ ଛୋଟ, ସିଏ 10 ଥର ଆସିବ, ମତେ ଗେଲ କରିବ, ପେଟକୁ ଗେଲ କରିବ, ଏମିତି ଆଉଁସିବ। ତାପରେ ତ ମାନେ ସେଇଟା ଗୋଟେ କଣ ଖୁସି ଲାଗେ, ଯାଉ ଛୋଟ ଛୁଆଟା ହେଇକି ବି ସେ ଜାଣିପାରୁଛି କି ନାଇଁ, ଆରି ଭିତରେ ହିଁ ଛୋଟ ଛୁଆଟା ଅଛି ବୋଲି।
ଆଉ ତା ମୁଁ ନେହା ମାନେ ନେହା ଜାଣିଛି, କିନ୍ତୁ ସେ ଟିକେ ଅଧିକ ଗୁନୁ ଭଳିଆ, ମାନେ ଟିକେ ମାଇଣ୍ଡ ଟା ଟିକେ
ମାନେ ସିଏ ତାର କଣ, ସିଏ କହିବ କି ଗୁନୁ ଯାହା କରିବ ମୁଁ କରିବି, ଗୁନୁ ଶୋଇବ ମୁଁ ଶୋଇବି, ଖାଇବ ମୁଁ ଖାଇବି।
ଆଉ ଗୁନୁ ଯଦି ଗେଲ ଗୁନୁ ବି ଯଦି ଗେଲ କରିବ ତାହେଲେ ସେ କରିବ।
ସିଏ କରିବ।
ସିଏ ଯାହା
ସିଏ କହିବ କି ନାରାୟଣକୁ କୁଆଡେ ଛାଡି ଦିଅ, ଗୁନୁ ହିଁ ମୁଁ ତାରି ପାଖରେ 24 ଘଣ୍ଟା ଥାଉ। ସିଏ ଗୋଟେ ଏମିତି ଛୁଆ।
ଗୁନୁ ପାଠ ପଢିବ, ମୁଁ ପାଠ ପଢିବ। ଗୁନୁକୁ ଯଦି ଝାଡା ଲାଗିବ, ସିଏ କହିବ ମତେ ନେଇକି ଦିଅ, ମୁଁ ବସିବି।
ବାଧ୍ୟରେ ଝାଡା
ଲାଗୁ ନ ଲାଗୁ, କୁନ୍ଥେଇ କୁନ୍ଥେଇ ଯେମିତି ହେଲେ ଟିକେ ବସିବ। ତ ଏମିତି ହିଁ ଚାଲିଛି ଆମର ଏବେ। ଆଉ ଘରେ ତ ଯେହେତୁ ସବୁବେଳେ ରୁହନ୍ତି, ଯିଏ ହଉ ଗୋଟେ ରହିଯାଆନ୍ତି, ତ ଆମକୁ ଭଲ ଲାଗେ। ଏମିତିରେ ଏବେ କେହି ରହୁନାହାନ୍ତି। ବେଶୀ କଣ ଇଏ ଯୋଉ ରହନ୍ତି, ଛୁଆଙ୍କ ସହିତ ଲାଗନ୍ତି, ଆମେ କଣ ଟିକେ ଚିଡି ହେବେ ତ କଣ ଟାଇମ ଟା କୁଆଡେ ପଳାଏ ଜାଣି ହୁଏନି।
କିଛି କିଛି ଏମିତି ମାନେ ଅଧିକ ଛୁଆ ଚିଡି
କିନ୍ତୁ ଏବେ ଯେମିତି ଲାଗୁଛି ଟାଇମ ଜମା ଯାଉନି ବୋଲି। ତ କଣ କରିବା?
ମାନେ ଆମର ମାନେ କହିବେନି 3ଟା ହେଇଯାଏ ଆମେ ଖାଇଲା, ଆମେ 2:30 ବେଳକୁ ଆମେ ସବୁ କାମ ସରିଯାଉଛି।
ସବୁ କାମ ସରିଯାଉଛି। ଆଉ ସିଏ ଥିଲେ ଏଇଟା କର, ସେଇଟା କର, ଛୁଆଙ୍କ ସହ ଲାଗ, ଏମିତି ହେଲା ବେଳକୁ
ଖାଇବା ହେଇଥିବ ଆଇଟମ, ଯେମିତି ଖାଇଲା ସେ ଆଉ ଗୋଟେ କଣ କରିକି ଖାଇବେ।
କଣ ଗୋଟେ ମାନେ କରାହବ, ସେଥିରେ ପୁଣି ଆମେ ଖାଇବା ଧରିକି ବସିଲା ବେଳକୁ ସିଏ ଅଧା ମାନେ ଥଣ୍ଡା ହେଇଯାଇଥିବ ପୁରା। ତ ଏମିତି ହିଁ ଏବେ ଚାଲିଛି। ଆଉ କାଲି ବ୍ଲଗକୁ ୱେଟ୍ କରନ୍ତୁ ଯେ ଏବେ ତ ଆମେ ଖାଲି ଦି ଜଣ।
କାଲି ଗୋଟେ ବହୁତ ବଢିଆ ବ୍ଲଗ ମୁଁ ନେଇକି ଆସିବି।
ତ ପ୍ରେଗନେନ୍ସି ଉପରେ ବହୁତ ଦିନ ହେଲାଣି ଆମେ ଭିଡ଼ିଓ ଆଣିନଥିଲୁ, ତ ସେଥିପାଇଁ ଆଜି ଭାବିଲି ଏ କଥାଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଆଉ ଯେମିତିକି ମୋର ବାନ୍ତି, ଏମିତି ମୁଣ୍ଡ ବିନ୍ଧା ହଉଥିଲା, ଏମିତି ବହୁତ କମେଣ୍ଟ କରୁଥିଲେ କି ବାହାରକୁ ଗଲେ ମୁଣ୍ଡ ବିନ୍ଧା ହଉନି, ବାନ୍ତି ହଉନି, ହଉନି। କିନ୍ତୁ ଏବେ ବାହାରକୁ ଗଲେ ନାହିଁ କି ଘରେ ରହିଲେ ନାହିଁ, ମୋର ମୁଣ୍ଡ ବିନ୍ଧା ହଉନି କି ବାନ୍ତି ହଉନି କିଛି।
ପୁରା ନା ଆଉ କିଛି ସବୁ ଠିକ ହେଇଗଲାଣି।
କେବେ ହଉନି। ଫାଷ୍ଟ 3 ମାସ ଏମିତି ହୁଏ। ତ ଆପଣ କମେଣ୍ଟ କଲେ କଣ ମୁଁ କଣ ଭଲ ମାନେ ମତେ ଯୋଉଟା ଫିଲ୍ ହଉଥିଲା ମୁଁ କରୁଥିଲି। ଏବେ ତ ମତେ କିଛି ଲାଗୁନି କଣ ମୁଁ ସବୁ କାମ କରୁଛି, ଏପଟ ସେପଟ ହଉଛି, ସବୁ କରୁଛି। କିନ୍ତୁ ଫାଷ୍ଟ 3 ମାସ ବହୁତ ହିଁ ମତେ ଅବାଗିଆ ଲାଗୁଥିଲା। ତ ବୁନୁ ଟାଇମରେ କିନ୍ତୁ ଏତେ ନଥିଲା। କିନ୍ତୁ ଏ ଟାଇମରେ ଯେହେତୁ ସମସ୍ତଙ୍କର ପ୍ରେଗନେନ୍ସି ଜର୍ଣ୍ଣିଟା ସେମ୍ ନଥାଏ, ତ ସମସ୍ତଙ୍କର ଡିଫରେଣ୍ଟ ଥାଏ।
System କଣ?
ଜଣ ଜଣଙ୍କର ତ 9 ମାସ ପର୍ଯ୍ୟନ୍ତ ବି ପ୍ରୋବ୍ଲେମ ହେଇଥାଏ।
ହଁ, ଆଜିକାଲି ତ ଡକ୍ଟର ପୁରା କହୁଛି ପୁରା ମାନେ ଖଟ ଓହ୍ଲେଇବନି।
ତ ମୁଁ ତ କିନ୍ତୁ ମାନେ ଯାହା ଟିକେ ସକାଳେ ମୋର ଟିକେ ଉଠିବାଟା ଉଠି ହଉନି, ଟିକେ ଲେଟ୍ ହଉଛି, ନହେଲେ ନାହିଁ ଆଉ ବୋଧେ ଦିନ ଯାକ ମୁଁ ଖଟ ଉପରକୁ ଯାଉନଥିବି। ତ ଏମିତି ହିଁ ଏବେ ଚାଲିଛି। ତ ଚାଲନ୍ତୁ, ବହୁତ ଆଜି ଗପ ହେଇଗଲା, ଆଜିର ବ୍ଲଗଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।